ଛେଣ୍ତିପଦା ଥାନା ବାଗଡିଆ ବିଟ ହାଉସ ନିକଟସ୍ଥ ଦେହୁରୀସାହିରେ ଟଙ୍କା ପାଇଁ ପୁଅର ମାଡ଼ରେ ମାର ମୃତ୍ୟୁ ଘଟଣାରେ ହତ୍ୟାକାରୀ ପୁଅକୁ ଗିରଫ କରିଛି ପୋଲିସ। ଛେଣ୍ତିପଦା ଥାନା ବାଗଡିଆ ବିଟ ହାଉସ ନିକଟସ୍ଥ ଦେହୁରୀସାହିରେ ଟଙ୍କା ପାଇଁ ମାକୁ ପିଟି ପିଟି ହତ୍ୟା କରି ଫେରାର ହୋଇଥିବା ପୁଅକୁ ପୋଲିସ ଛେଣ୍ତିପଦା ଦେବଗଡ଼ ଛକ ନିକଟରୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ବାଗଡିଆ ବିଟ ହାଉସ ନିକଟସ୍ଥ ଦେହୁରୀସାହିରେ ବୀଣାପାଣି ଦାସ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସାନପୁଅ ତୁଷାରକାନ୍ତ ଦେହୁରୀଙ୍କ ସହିତ ରହି ଆସୁଥିବା ବେଳେ ଟଙ୍କା ପାଇଁ ମା ବୀଣାପାଣିକୁ ପୁଅ ତୁଷାରକାନ୍ତ ଦେହୁରୀ ଅନେକ ସମୟରେ ଗାଳି ଗୁଲଜ କରି ମାରପିଟ କରି ମାଙ୍କଠାରୁ ଟଙ୍କା ନେଇଯାଉଥିଲା। କିନ୍ତୁ ଗତକାଲି ମଧ୍ୟ ତୁଷାର ମାଙ୍କୁ ଟଙ୍କା ମାଗିଥିଲା, କିନ୍ତୁ ତାଙ୍କ ମା ବୀଣାପାଣି ଟଙ୍କା ନ ଦେବାରୁ ଘରର ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିବା ସହିତ କବାଟ ଦେଇ ମାକୁ ମାରପିଟ କରିଥିଲା। ତେବେ ପଡ଼ିଶା ଲୋକମାନେ ଏସବୁ ଜାଣିଥିଲେ ମଧ୍ୟ ତୁଷାରଙ୍କ ଭୟରେ କେହି ତୁଷାରଙ୍କ ଘରକୁ ବାରଣ କରିବାକୁ ଯାଇନଥିଲେ। ସକାଳେ ଘରୁ କେହି ବାହାରି ନଥିବା ବେଳେ ଘର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ଦେଖି ପଡ଼ିଶା ଲୋକମାନେ କବାଟ ଫାଙ୍କରେ ଦେଖିଥିଲେ। ତେବେ ବୀଣାପାଣିଙ୍କ ମୃତଦେହ ଦୁଆର ଅଗଣାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ବାଗଡିଆ ବିଟ୍ ପୋଲିସ ଓ ଛେଣ୍ତିପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଅପରପକ୍ଷରେ ଟଙ୍କା ପାଇଁ ପୁଅ ତୁଷାରକାନ୍ତ ଦେହୁରୀ ରବିବାର ସନ୍ଧ୍ୟା ସମୟରେ ମାକୁ ମାରପିଟ କରିଥିବା ବେଳେ ମାରପିଟରେ ବୀଣାପାଣିଙ୍କ ପିଠି ଛାତିରେ ଆଘାତ ଲାଗିଥିବା ବେଳେ ମୁଣ୍ଡର ପଛ ପାଖରେ କ୍ଷତ ହୋଇଥିବାରୁ ବୀଣାପାଣିଙ୍କ ମୃତ୍ୟୁ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ମାର ମୃତ୍ୟୁ ପରେ ପୁଅ ଘରର ମୁଖ୍ୟ କବାଟରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦେବଗଡ଼ ଛକରୁ ତୁଷାରକୁ କାବୁ କରିଥିବା ବେଳେ ଥାନାରେ ଅଟକ ରଖିବା ସହିତ ପୋଲିସ ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି।